ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା। ତ ମୁଁ ଏବେ ଶୋଇକି ଟିକେ ଉଠିଗଲି। ମୋତେ 2-3 ଦିନ ହେଲାଣି ମୁଁ ଭିଡ଼ିଓଟା ଏଡ଼ିଟ୍ କରି ପକେଇ ପକେଇ ବି ଚେଷ୍ଟା କରୁଛି, କିନ୍ତୁ ପକେଇ ହେଉନି। ତାର କାରଣ ହେଉଛି ଆମ ଗାଁରେ ରାମଚରିତ ମାନସ ଚାଲିଛି, ତ ସେଇଠୁ ଆସିଲା ବେଳୁ ରାତି 12ଟା ହେଇଯାଉଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ରାମଚରିତ ମାନସର 2 ଦିନର ଭିଡ଼ିଓ ମିଶେଇକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ବେଶୀ ଏଡ଼ିଟିଂ କରିବିନି, ମଝିରେ ଆସିବିନି ବୋଲି ଭାବୁଛି, କାରଣ ଏଡ଼ିଟିଂ କଲାବେଳୁ ବହୁତ କଷ୍ଟ ଲାଗୁଛି। ଆପଣମାନେ ଭାବନ୍ତୁ, ରାତି 12ଟାରୁ 1ରୁ ସେପଟେ ଆସିବୁ, ତ ଆସିକି ଶୋଇଲା ବେଳୁ ପୁଣି ପିଲା ଛୁଆ ଟେନସନ୍, ମୋ ଅଫିସ୍ କାମ, ଏସବୁ କଲାବେଳୁ ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ତା ସହିତ ମୁଁ ଏନ୍ଜୟ କରୁଛି, କାରଣ ବହୁତ ଦିନ ପରେ ମୁଁ ରାମଚରିତ ମାନସ ଦେଖୁଛି। 2-3 ବର୍ଷ ହେଲାଣି, ଯେଉଁ କୋରୋନା ଚାଲିଥିଲା ସେଥିପାଇଁ ସବୁ ବନ୍ଦ ଥିଲା। ନୀତି ହେଉଥିଲା, କିନ୍ତୁ ପ୍ରବଚନ ଏସବୁ ଜିନିଷ, ଖାଇବା ପିଇବା ସବୁ କିଛି ବନ୍ଦ ଥିଲା। ତ ଆମ ଗାଁର ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି ରାମଚରିତ ମାନସରେ। ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ଟେକ୍ସଟରେ ଲେଖିଦେବି। ଯେଉଁମାନେ ଏଇସବୁ ସହିତ ରିଲେଟେଡ୍ ଅଛନ୍ତି, ଆମ ଗାଁର ଲୋକମାନେ ବି ବହୁତ ଦେଖୁଛନ୍ତି, ସେମାନେ ଜାଣିପାରିବେ। କିନ୍ତୁ ଯେଉଁମାନେ ନୂଆ ଏସବୁକୁ, ସେମାନେ ଟେକ୍ସଟକୁ ପଢ଼ିକି ଜାଣିପାରିବେ। ତ ଏଇଟା ହେଉଛି ଆମ ଗାଁର ଭାଇଚାରାର ଗୋଟେ କଥା। ଆମ ଗାଁର ମାନେ 9 ଦିନ ପର୍ଯ୍ୟନ୍ତ ଭୋଜି ଭାତ, କୀର୍ତ୍ତନ, ଗୀତ, ସଙ୍ଗୀତ, ନାଚ, ବହୁତ ସାରା ଜିନିଷ ଚାଲେ। 9 ଦିନ ପରେ ଆପଣମାନେ ବିଶ୍ୱାସ କରିବନି, ଯେତେବେଳେ ରାମଚରିତ ମାନସ ସରିଯିବ, ସେ ସମୟରେ ବିଶ୍ୱାସ କରିବନି, ଏତେ ପୁରା ସୁନସାନ ସୁନସାନ ଲାଗେ, ଯେମିତି ଖାଲି ଖାଲି ଲାଗେ, କିଛି ଗୋଟେ ପଳେଇଛି, ହଜି ଯାଇଛି, ଏଇଭଳିଆ ଲାଗେ, ଭଲ ଲାଗେନି। ତ ଏଇଟା ହେଉଛି ଆମ ଗାଁର ଭାଇଚାରାର କଥା। ଆପଣମାନେ ଦେଖିବେ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ସବୁ ଜିନିଷ ଟେକ୍ସଟରେ ଲେଖିଦେବି, ବେଶୀ ଏଡ଼ିଟିଂ କରିବିନି। ଆମ ଗାଁର ଭାଇଚାରା, ଆମ ଗାଁର ପର୍ବପର୍ବାଣୀ, ଆମ ଗାଁର ରାମଚରିତ ମାନସ। ଆଉ ମାନସ ସରିଲା ପରେ 9 ଦିନ ଯାକ ଆମର ମାନସ ହବ, 9 ଦିନ ଯାକ ପ୍ରବଚନ, 9 ଦିନ ପର୍ଯ୍ୟନ୍ତ ଭୋଜି ଭାତ ଚାଲିବେ, ଚାଲୁଛି, ଏବେ ଚାଲିବ, ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଛି, ଏସବୁ ଜିନିଷ ଚାଲିବ। ତ 2 ଦିନର ଭିଡ଼ିଓଟା ମୁଁ ମିଶେଇକି ପକେଇବି, ଆପଣମାନେ ଦେଖି ଚାଲନ୍ତୁ। ବାସ୍ ଟେକ୍ସଟରେ ମୁଁ ସବୁ ଜିନିଷ ଲେଖିଦେବି ଆଉ।
सियावर श्री रामचंद्र भगवान की। ମା ମାନେ ଯେ ମଙ୍ଗଳବାର ଓଷା କରିକି ବଳ ବିଲକୁଲ ନାହିଁ ମା।
ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 6ଟା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଠାକୁର ଘରେ ଅଛି। ଆମ ଘରର ବି ସନ୍ଧ୍ୟା ଦିଆ ହେଇସାରିଛି, ଆଉ ମୁଁ ବାହାରିଛି ଯିବି ବୋଲି ଆମ ଗାଁର ରାମଚରିତ ମାନସ ପାଖକୁ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଯିବେ, ତା ସହିତ ସନ୍ଧ୍ୟାର ଆଳତି ଟିକେ ଯାଇକି ଦର୍ଶନ କରିବା। ଠିକ୍ ଅଛି। ସୁନି ମୁନ ତାର ଆଗରେ ଆଗରେ ମାଡ଼ି ଚାଲିଛି। ସେଇ ଯେଉଁ ଘରଟା ଦେଖାଯାଉଛି, ସେଇ ପାଖାପାଖି ଚାଲିଛି ଆମର ରାମଚରିତ ମାନସ। ତାଙ୍କ ମା ଝିଅ ରାସ୍ତାରେ ଚାଲି ଚାଲି ଚାଲିଛୁ। ଆ ରହ। ସୁନି ମୁନକୁ ଭାରି ମଜା ଲାଗୁଛି, ଏପଟ ସେପଟ ଏପଟ ସେପଟ ହେଲା ବେଳୁ ଭାରି ମଜା ଲାଗୁଛି। ତାର ଆକ୍ଚୁଆଲି ଏଇସବୁ ଜିନିଷ ଅଭ୍ୟାସ ନାହିଁ। ବାଙ୍ଗାଲୋରରେ ଗଲେ ତ ଗୋଟେ ଘରେ ପଶିବ। ଅବଶ୍ୟ ଏବେ ସ୍କୁଲ ଖୋଲିଯିବ ତାର, କିନ୍ତୁ ଯେତିକି ଦିନ ଗାଁରେ ଅଛି, ଗାଁ ଲାଇଫଷ୍ଟାଇଲ୍ ଟିକେ ଏନ୍ଜୟ କରୁ। ସନ୍ଧ୍ୟା ସମୟରେ ଆମ ଗାଁର ଭ୍ୟୁଟା ଦେଖେଇ ଦେଉଛି, କେତେ ସୁନ୍ଦର ଅଛି ଏପଟେ ସବୁ। ଏଇଟା ହେଉଛି ମେନ୍ ରୋଡ଼। ଗାଁ ପବନ ଦେଉଛି, ବିଲ ଫିଲ ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ଆମ ଗାଁର ଦୃଶ୍ୟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ମାନସ ପାଖରେ, ରାମଚରିତ ମାନସ। ଇଲୋ, ତମେ ସବୁ ଏଇଠି? ର ର ଗୁଡୁର ଭିଡ଼ିଓ କରିବା। ଏମାନେ ଯାହା ହଉ ଭଲ କାମ ଗୋଟେ କରୁଛନ୍ତି। ଗୁଡୁ ଆଣ୍ଟି ଆଜି ଆମର ଗୁଡୁ ଚିନା ରାନୀ। ଭଲ ଭଲ ନା, ଏମାନେ ଗାଁ କାମରେ ସହଯୋଗ କରୁଛନ୍ତି ଆମର ଛୁଆମାନେ। ଆଉ ତ ଏଇଠି ରହିଲେ ଜଗନ୍ନାଥ, ତା ସହିତ ଏଇଟା ରହିଲା ଉଇ ହୁଙ୍କା। ଯେବେଠୁ ଆମ ଗାଁର ମାନସ ଷ୍ଟାର୍ଟ ହେଲାଣି, ରାମଚରିତ ମାନସ 20 ବର୍ଷ ହେଲାଣି, ଏ ଉଇ ହୁଙ୍କା ଏମିତି ବଢ଼ି ବଢ଼ି ଚାଲିଛି। ୟାର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କରିଛି। ଆଉ ଏଇଠି ରାମଙ୍କ ପାଇଁ ମୂର୍ତ୍ତି ଯେଉଁଟା ହେଇଛି, ବାସ୍ ଏଇଭଳିଆ ରହିଲା। ତ ଆମ ଗାଁର ରାମଚରିତ ମାନସ ପାଇଁ ସଜାସଜି ଏଇଭଳିଆ ସବୁ ହେଇଛି। ସନ୍ଧ୍ୟା ଆଳତିଟା ଦେଖିବା।
ଏବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି ଆଉ ସୁନି ମୁନର ଡ୍ୟାନ୍ସ ପୁରା ଦେଖନ୍ତୁ, କେଉଁ ଷ୍ଟାଇଲରେ ତାର ନାଚ ଚାଲିଛି। ତ ମ୍ୟୁଜିକ୍ର ସାଉଣ୍ଡଟା ମୁଁ ବଢ଼େଇ ପାରୁନି, କାରଣ କପିରାଇଟ୍ କ୍ଲେମ୍ ପଳେଇ ଆସିଥିଲା ଅଲରେଡ଼ି। ମୁଁ ତାକୁ ଡିଲିଟ୍ ମାରିକି ଆଉ ଥରେ ଏଡ଼ିଟ୍ କରୁଛି। ତ ବାସ୍ ସେଇଭଳିଆ ଚାଲିଛି ଆମ ଗାଁର ଗୋଟେ ପର୍ବ, ଯେଉଁଟାକି ଆମର ଏକତାର ପରିଚୟ। କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କ'ଣ ଆପଣଙ୍କ ଗାଁରେ ଏଇସବୁ ଜିନିଷ ଚାଲେ କି, ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣାନ୍ତୁ।
ତ ବାସ୍, ସୁନି ମୁନର ଡାନ୍ସ ଏନ୍ଜୟ କରିକି ଆଗକୁ ଆଗକୁ ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ସାରା ଏନ୍ଜୟମେଣ୍ଟ ଅଛି ଏଇଥିରେ, କାରଣ ସବୁଦିନ ଆମେ ସବୁବେଳେ ମୁଁ ଆପଣମାନଙ୍କୁ ମୋର ଡେଲି ଲାଇଫ୍ ଦେଖେଇ ଚାଲିଛି। ତ ମୁଁ ଭାବିଲି କିଛି ଦିନ ମୋ ସହିତ ଆପଣମାନେ ବି ରାମଙ୍କ କଥା ଶ୍ରବଣ କରିବେ। ତ ଆମର ପୁରୁଣା ସଂସ୍କୃତି, ଯେଉଁ ଆମର ହିଷ୍ଟ୍ରି ଯାହା ରହିଛି, ତା ବିଷୟରେ ଆମେ କିଛି ଜାଣିପାରିବା। ହିଷ୍ଟ୍ରି ତ ନୁହେଁ, କିଛି ଭକ୍ତିର ଜିନିଷ ଯେଉଁ ରହିଛି ଆମମାନଙ୍କୁ ଜାଣିବା ଦରକାର। ତ ବାସ୍।
ଆଳତି ହେଇନି, କିଛି ଟାଇମ୍ ବାକି ଅଛି, ସେଥିପାଇଁ ଏଠି ଚେୟାର ପକେଇ ବସି ପଡ଼ିଛି। ଆଳତି ହେଲେ ଦର୍ଶନ କରି ଘରକୁ ଯିବି। ବସ, ଘରକୁ ଯିବା। ଆମର ବିକ୍ରି ଚାଲିଛି ପାମ୍ପଡ଼, ଦେଖିଦବା। ପାମ୍ପଡ଼ ଖାଇବାରେ ପୁରା ବ୍ୟସ୍ତ। ବଡ଼ ବୋଉ, ଗୋଟେ ଦେ, ପାଞ୍ଚ ଗୋଟେ କାଗଜଟେ ଦିଅ। ଚାଲ, ହେଲା, ଚାଲ। ସୁନି ମୁନର ବର୍ତ୍ତମାନ ପାମ୍ପଡ଼ କିଣା ହେଇଯାଇଛି ଲେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗେଟଅପ୍ ନେଇକି ପୁରା ରେଡି ହେଇଯାଇଛି। ଦୁଇଟା ଡ୍ରେସ୍ ତ ଆଣିକି ଆସିଛି, ଯୁଆଡ଼େ ବି ଯାଉଛି ସେଇ ଦୁଇଟାକୁ ପିନ୍ଧେଇ ଯାଉଛି। ତ ଯିବି ବର୍ତ୍ତମାନ ଆମ ଗାଁ ରାମଚରିତ। ତ ବାସ୍, ଆସିକି ପହଞ୍ଚିଗଲୁ। ଆଜି ବହୁତ ସାରା ଦୋକାନ ବଜାର ପଡ଼ିଯାଇଛି।
ପଦ ଦେବ ନାରୀ ଧନ, ମୁଁ ଭକ୍ତି ପଦରେ ଅଛି, ଭଗବାନଙ୍କର ଚରଣାଶ୍ରିତ ହେଇ ରହିଅଛି। ତେଣୁ ଆଜି
ସୁନିମୁନ।
କଲରକୁ ଉଠେଇ ଦେଲେ, କହିଲେ, ଆରେ ବାବା, ରାମ ନାମ ନେଉଥିବା ଭକ୍ତ ବତ୍ସଳ କାମ ଜପ କରୁଛନ୍ତି।
ବସ।
କାହା ନିକଟକୁ ଗଲେ? ଇନ୍ଦ୍ର ସଭାକୁ ଗଲେ, ସମସ୍ତେ ଆସନ ଦେଇଦେଲେ, ଆପଣଙ୍କ ଭଳି କେହି ସଂସାର ଭିତରେ ନାହାନ୍ତି। କହିଲେ, ରହସ୍ୟମୟ ଜଗତେ କହିଲେ, ଜପ ତପ କଛୁ ନ ହୋଇତେ କାଲ ହେ ବିଧି ମାରିବି ନହେଲେ ମରିବି। ଆଉ ଏମିତି ଦୁଷ୍ଟାମି କିଏ ସେ ରାବଣ ମଧ୍ୟ କରିବି, ମାରିବି ନହେଲେ ମରିବି। ଦେଖ, ଲକ୍ଷ୍ମୀପତି ଆଉ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ବିଶ୍ୱମୋହିନୀ ଅଛନ୍ତି। ଯୋଉଟା ଲାଗିଛି କରେଣ୍ଟ ସାମ୍ନାରେ ପୁଣି ସେ କ୍ଷେତ ଉପରେ ଆସିକି ଚୂର୍ଣ୍ଣ ମାଟ ହେଇଗଲା। କହିଲେ ଭଲ ଆଉ।
ଧନ।
ଏ ବାବା।
ନମସ୍କାର କରିଦେଲୁ ନାନୀକି।
କହିଲେ, ଇଏ ମୋର ଭକ୍ତ ନାରଦ। ଯା, ହଁ, କଣ ହଉଛି ସେ ଜାଣିପାରୁନଥିଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି यह महिमा दे ଶ୍ରୀରାମ। ଯାଇ ପରେ ଯାଉ ଭାଇ ହରି ହରି ବୋଲ। ହାତ ଉଠେଇବା ସମସ୍ତେ। ଏ ଚନ୍ଦ୍ରକାନ୍ତି ନିଆଳି।
ନହେଲେ କାଲି ତ ବଡ ଗର୍ଜନ ତର୍ଜନ ହଉଥିଲା। ମୁଁ ଯାହା ଅନୁଭବ କରୁଛି, ଦିନ ଭରି ଉପାସ ନା କି, ତେଣୁ ବଳ ପାଉନି, ଆଉ କଣ କରାଯିବ? ବାବା ମାନେ ମଧ୍ୟ ସବୁ ବଳ ଥାଏ କି ସିଏ ବି ଚୁପ୍। କହିଲେ, ଖଟୁଛି ତ ପ୍ରତାପ, ଆମର କଣ ଯାଉଛି, 11ଟା ପର୍ଯ୍ୟନ୍ତ ଚାଲିଥିବ ଲୀଳା। ବୋଲିଏ ଭଗବାନ କି, ଭଗବାନ କି। ଧନୁ ଭାଙ୍ଗିଗଲା ପରେ ମା ଫୁଲମାଳ ଧରିଛନ୍ତି।
କ୍ଷମା କ୍ଷମା ଦେବେ। ଭଗବାନଙ୍କର କଥା ଭଲ ଲାଗିଥିଲେ ପରମାତ୍ମାଙ୍କ କୃପା ଭାବି ଗ୍ରହଣ କରିବେ। କଥା ଯଦି ଖରାପ ଲାଗିଥିବ, ପ୍ରତାପନନ୍ଦଙ୍କୁ ବାଳକ ଭାବିକି କ୍ଷମା କରିଦେବେ। ଦୈବାର ନାମ କୀର୍ତ୍ତନ ଟିକେ ଠିଆ ହେଇପଡ଼ିବା ସମସ୍ତେ।
ଫୁଲ ଆଣିଛନ୍ତି ନା? କୌଣସି ଫୁଲ ଆଣିଛନ୍ତି? ହାତ ଉଠେଇବା। ଏ ମା ମାନେ ସବୁ ଠକିଛନ୍ତି। ଭାଇ ଆଣିଛନ୍ତି, ଆଣିପାରିଲେନି ଫୁଲଟା, ଆଉ କଣ?
ଇଲୋ କଣିଆ ବୋଉ, ତମେ ପଇସା ଦବ?
ହାତ ଉଠେଇବା। ମୋ ମୋବାଇଲରେ କଣ ଅସୁବିଧା ହେଇଛି, ରେକର୍ଡିଂ ହେଇପାରୁନି। ଆପଣମାନେ କିଏ ରେକର୍ଡିଂ କରିଥିବେ ମତେ ଟିକେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମତେ 50 ଟଙ୍କା ମିଳିସାରିଲାଣି। 50 ମାନେ ଭାଇ, ଏଇ ବାପ, ଆପଣଙ୍କର ହଜି ଯାଇଛି ନା? ଆମ ବାବୁ ଭାଇ ହଜି ହଜିଛି, ହେଇଥିଲା ମୁହଁ ଶୁଖି ଯାଇଛି ମତେ। ଯାହାଟା ହଜିଛି ମତେ ଦେଇଦେବେ ଡବଲ କରିକି। ହାତ ଉଠେଇଦେବା, ହାତ ଉଠେଇଦେବା। ଏମିତି ମୁହଁ ଶୁଖିଲା ହେଲେ ମତେ ଭାରି ଦୁଃଖ ଲାଗିବ। ପଡ଼ିବ ବସରେ, କହିବେ ଆହା କେତେ କାନ୍ଦିଛନ୍ତି ସାମିଲ ଲୋକ। ହାତ ଉଠେଇଦେବା, ହାତ ଉଠେଇଦେବା। ଉନ୍ମତ୍ତ ହେଇଯିବା। ଗୋଡ଼ ହାତ ଯେମିତି କାଲି ଏଇ ଭାଇନାଙ୍କର ଗୋଡ଼ଟା ମାନେ କଣ ହେଇଥିଲା ଜାଣିଛନ୍ତି? ମୋଡ଼ି ହେଇଥିଲା। 200 ଟଙ୍କାର ମେଡିସିନରେ ଭଲ ହେଇନଥିଲା। ଆଜି ସକାଳୁ କହିଲେ ଭାଇନା ନାଚିଦେଲି, ମୋ ଗୋଡ଼ ସତ ସତ ଭଲ ହେଇଯାଇଛି, କିନ୍ତୁ ଆଜି ଠକିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ। ହଁ, ନାଇଁ, ଆଜି ଭଲ ହେଇଯିବ, ଭଲ ହେଇଯିବ।
ରାଧେ ରାଧେ ଜପା କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ, କୃଷ୍ଣ ନାମ ରସ ପିଆ କରୋ, କୃଷ୍ଣ ନାମ ରସ ପିଆ କରୋ।
ବର୍ତ୍ତମାନ ଆମର ଠାକୁରଙ୍କର ଆଳତି ଫାଳତି ସବୁ ସରିଲା, ଆମେ ବସିଛୁ ଭୋଜି ଖାଇବା ପାଇଁ। ଏଇଠି 9 ଦିନ ପାରାୟଣ ହବ, 9 ଦିନ ଯାକ ଭୋଜି। ଆଉ ପୁରା ଲମ୍ବା ଲାଇନରେ ଏପଟେ ଲେଡିଜ, ଏପଟେ ପୁରା ଜେଣ୍ଟସ। ରହ ରହ, ସେ ଦେଖ। ମମିର ତୋର ଏକାଠି ଖାଇବା ହେଲା। ଭାଇ, ଅଧିକା ଟିକେ ପାଣି ଦେଲ ପୁରା। ସେ ପତ୍ରଟା ବଙ୍କା। ବର୍ତ୍ତମାନ ଆମର ଭୋଜି ଖିଆ ଷ୍ଟାର୍ଟ। ଧନ, ମମି ଖୁଆଇଦେବ, ଓକେ? ଗୋଳେଇ ଦଉଛୁ, ତୁ ଖା, ହେଲା। ଖା, ଏଇଟା ଖା, ଏଇଠି ଖଟା ଅଛି, ଖା। ଖାଉନୁ? ଏଇଟା ବି ଖଟା, ଏଇଟା ବି ଖଟା। ଖା, ଏଇଟା ଖାଇସାରେ ଆଗ। ମୋ ପତ୍ରଟା ବର୍ତ୍ତମାନ ସଫା ବଢ଼ିଆ ସେ। ଆଉ ବାସ୍ ଏମୁଣ୍ଡରୁ ସେମୁଣ୍ଡ ସମସ୍ତଙ୍କ ପତ୍ରରେ ଅଛି, ଲୋକ ଖାଇଚାଲିଛନ୍ତି। ବର୍ତ୍ତମାନ ପତ୍ର ସଫା ହେଇ ଆମେ ରେଡି, ଘରୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଖିଆ ପିଆ ସାରିକି, ସବୁ ସାରିକି, ଏନ୍ଜୟମେଣ୍ଟ ସରିଲା, ପଳେଇ ଆସିଲୁ। ଏବେ ଚାଲିଲୁ ଖାଇ ପିଇକି ଶୋଇବୁ। ଦେଖି ବଲୁନଟା ଦେଖେଇଦବା। ଆଉ ସୁନି ମୁନ୍ କାନ୍ଦିଲା, ମତେ ବଲୁନ ଦରକାର, ମତେ ଛିଡା ବଲୁନ ଦରକାର। ବାପା ତା ପାଇଁ ଦେଖନ୍ତୁ ଏଇ ଲମ୍ବା ଲମ୍ବା ଦିଟା ବଲୁନ ଆଣିଛନ୍ତି ସେଇ ରାମଚରିତ ମାନସରୁ। ହଉ, କ୍ଲିନ୍ କରିଦବା, କାଲି ଲଗେଇଦବା ଆଉଥରେ। ଚାଲ, ଚନ୍ଦନ ଧରନୁ। ହଉ ଯା, ଶୋଇପଡ଼ିବା, ପୁରା ଟାୟାର୍ଡ ମମି।